ଗୁଡ୍ ମର୍ଣ୍ଣିଂ ପିଲାମାନେ। ବର୍ଷ ସରି ସରି ଆସୁଛି। ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଦୃଷ୍ଟିଭଙ୍ଗୀ। ଏହା ଗୋଟିଏ ପୁରାଣ ଯୁଗର କଥା। ଗୁରୁ ଦ୍ରୋଣାଚାର୍ଯ୍ୟ ଋଷି ଭରଦ୍ୱାଜଙ୍କର ପୁତ୍ର ଥିଲେ। ଦ୍ରୋଣାଚାର୍ଯ୍ୟ ପରଶୁରାମଙ୍କର ଶିଷ୍ୟ ଥିଲେ ଆଉ ମହାଭାରତରେ ସିଏ ଥିଲେ ପାଣ୍ଡବ ଆଉ କୌରବମାନଙ୍କର ଅସ୍ତ୍ରଗୁରୁ। ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ ସବୁ କୌରବ ଆଉ ପାଣ୍ଡବମାନଙ୍କୁ ପାଖକୁ ଡାକି କହିଲେ, ପିଲାମାନେ, ତୁମେ ଏଇ ହସ୍ତିନାପୁରର ପ୍ରାୟ ସମସ୍ତଙ୍କୁ ଜାଣିଛ ଆଉ ଚିହ୍ନିଛ, ସେମାନଙ୍କ ସହିତ ମିଶିଛ। ତେବେ ତୁମେମାନେ କ'ଣ ଜଣ ଜଣ କରିକି ଗୋଟିଏ ଗୋଟିଏ ଚିଠା କରିକି ଲେଖିକି ଆଣ। ଏଇ ହସ୍ତିନାପୁରରେ ଥିବା ମନ୍ଦ ମଣିଷମାନଙ୍କର ଗୋଟିଏ ଚିଠା ଆଉ ଗୋଟିଏ ଭଲ ମଣିଷମାନଙ୍କର ଗୋଟିଏ ଚିଠା କରିକିରି ମୋତେ ତୁମେ ଦିଅ, ମୋର ଆବଶ୍ୟକ ରହିଛି। ସମସ୍ତେ ପୃଥକ ପୃଥକ ଚିଠା କରିଦେବ ଆଉ ମୁଁ ତୁମମାନଙ୍କୁ 2 ଦିନ ସମୟ ଦେଲି। ଏଥର ପିଲାମାନେ ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିଠା ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଲେ। 2 ଦିନ ହେଇନି, ଦୁର୍ଯ୍ୟୋଧନ ଚିଠା ପ୍ରସ୍ତୁତ କରିକି ଗୁରୁଙ୍କ ନିକଟରେ ଆସି ପହଞ୍ଚିଗଲେ। ଗୁରୁଙ୍କୁ ପ୍ରଣାମ ଜଣାଇ ଚିଠାଟିକୁ ବଢ଼େଇ ଦେଇ ଦ୍ରୋଣାଚାର୍ଯ୍ୟଙ୍କ ହାତକୁ ଦେଇଦେଲେ। ଗୁରୁଜୀ ଖୁସି ହେଇ ଚିଠାଟିକୁ ଦୁର୍ଯ୍ୟୋଧନଙ୍କ ହାତରୁ ନେଇ ଖୋଲିକି ଦେଖିଲେ। ସେ ଦେଖିଲା ବେଳକୁ ଭଲ ଲୋକଙ୍କ ଚିଠାରେ ଦୁର୍ଯ୍ୟୋଧନ କେବଳ ନିଜର ନାଁଟିକୁ ଲେଖିଛନ୍ତି ଆଉ ମନ୍ଦ ଲୋକଙ୍କ ଚିଠାରେ କାହାରି ବି ନାଁ ଲେଖା ହୋଇନାହିଁ। ଦ୍ରୋଣାଚାର୍ଯ୍ୟ ଏହା ଦେଖିକି ଆଶ୍ଚର୍ଯ୍ୟ ହେଲେ ଆଉ ଦୁର୍ଯ୍ୟୋଧନଙ୍କୁ ପଚାରିଲେ, ଦୁର୍ଯ୍ୟୋଧନ, ତମେ କ'ଣ ଏ ରାଜ୍ୟରେ କୌଣସି ମନ୍ଦ ଲୋକ ପାଇଲନି କି? ଦୁର୍ଯ୍ୟୋଧନ ଏକଥା ଶୁଣି ଗୋଟେ ଉଦ୍ଧତ ହସ ହସି ଦେଇ କହିଲେ, ଗୁରୁଦେବ, ଏ ରାଜ୍ୟରେ ଯାହାକୁ ମୁଁ ଦେଖିଲି ସମସ୍ତେ ଖରାପ ଲୋକ, କେତେ ନାଁ ମୁଁ ଲେଖିବି? ସେଥିପାଇଁ ଖରାପ ଲୋକଙ୍କ ଚିଠା ଛାଡ଼ି ମୁଁ ଖାଲି ଭଲ ଲୋକଙ୍କର ଚିଠା ପ୍ରସ୍ତୁତ କରିଛି। ଦ୍ରୋଣାଚାର୍ଯ୍ୟ ଏକଥା ଶୁଣି କିଛି ସମୟ ପୁରା ନୀରବ ରହିଲେ। ତାପରେ ପଚାରିଲେ, ଆଉ ଭଲ ଲୋକ? ଦୁର୍ଯ୍ୟୋଧନ ବଡ଼ ଗମ୍ଭୀର ହେଇକରି ଉତ୍ତର ଦେଲେ, କହିଲେ, ମୁଁ ଏକା। ଦ୍ରୋଣାଚାର୍ଯ୍ୟ ଏଭଳି ଉତ୍ତର ଶୁଣିକିରି ସେ କ'ଣ କଲେ? ଚୁପ୍ ରହିଲେ। ଇତିମଧ୍ୟରେ ଅନ୍ୟ ଶିଷ୍ୟମାନେ ଚିଠା ସବୁ ଆଣି ଯାହା ସେମାନଙ୍କ ମନକୁ ଆସିଲା ଲେଖି ଗୁରୁଜୀଙ୍କୁ ଦେଇଦେଲେ। ଗୁରୁଜୀ ସେଠିକୁ କ'ଣ କଲେ? ଚିଠା ଗୁଡ଼ିକ ସବୁ ତନ୍ନ ତନ୍ନ କରି ଦେଖି ତାକୁ କ'ଣ କଲେ? ସାଇତିକିରି ରଖିଲେ। ସର୍ବଶେଷରେ ପହଞ୍ଚିଲେ ଯୁଧିଷ୍ଠିର। ଅତ୍ୟନ୍ତ ନମ୍ର ଭାବରେ ଚିଠା ଦୁଇଟି ବଢ଼େଇ ଦେଇ ସେ କ'ଣ କଲେ ନା ଗୁରୁଜୀଙ୍କୁ ବଢ଼େଇ ଦେଲେ। କିନ୍ତୁ ସେ ଚିଠା ଦେଖି ଦ୍ରୋଣାଚାର୍ଯ୍ୟ ତାଜୁବ ହେଇଗଲେ ଆଉ କହିଲେ, ଯୁଧିଷ୍ଠିର, ତୁମେ ଏମିତି କ'ଣ କରିଛ? ତୁମେ କ'ଣ କୌଣସି ଭଲ ଲୋକ ହସ୍ତିନାପୁରରେ ପାଇଲନି ନା କ'ଣ? ଯୁଧିଷ୍ଠିର ମୁଣ୍ଡ ନଇଁ ନମ୍ରତାର ସହ ଉତ୍ତର ଦେଲେ, କ୍ଷମା କରିବେ ଗୁରୁଦେବ, ମୁଁ ଏ ରାଜ୍ୟର ସମସ୍ତଙ୍କଠାରେ କେବଳ ଭଲ ଗୁଣ ହିଁ ଦେଖିଛି, ସେଥିପାଇଁ ଏତେ ଗୁଡ଼ିଏ ନାମ ନ ଲେଖିକି ଫାଙ୍କା ମୁଁ ଛାଡ଼ି ଦେଇଛି। ଗୁରୁଦେବ ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇ ଯୁଧିଷ୍ଠିରଙ୍କୁ କ'ଣ କଲେ? ଖାଲି ଚାହିଁଲେ ଆଉ ସେ ଦୃଷ୍ଟିରେ ଏକ ପ୍ରଶ୍ନ ପଚାରିବାର ଭଙ୍ଗୀ ବି ଥିଲା। ତାପରେ ଦ୍ରୋଣାଚାର୍ଯ୍ୟ ଅନ୍ୟ ଚିଠାଟିକୁ ଦେଖି ପଚାରିଲେ, ଆଉ ଇଏ କ'ଣ? ତୁମେ ମନ୍ଦ ଲୋକଙ୍କ ଚିଠାରେ କେବଳ ତୁମ ନାଁ ଲେଖିଛ କାହିଁକି? ଯୁଧିଷ୍ଠିର ଖୁବ୍ ନମ୍ର ଭାବରେ କହିଲେ, ଗୁରୁଜୀ, ମନ୍ଦ ଖୋଜିବାକୁ ବାହାରିଲି ଯେବେ ମୁଁ ମନ୍ଦ ତ କିଛି ପାଇଲି ନାହିଁ, ଆଉ ନିଜକୁ ଦେଖନ୍ତେ ଜାଣିଲି ମୋ ଠାରୁ ମନ୍ଦ ଏ ସଂସାରରେ କେହି ନାହିଁ। ଦ୍ରୋଣାଚାର୍ଯ୍ୟ ଏତକ ଯୁଧିଷ୍ଠିରଙ୍କ ଠାରୁ ଶୁଣିଲା ପରେ ତାଙ୍କ ଆଖିରୁ କ'ଣ ହେଲା ନା ଦୁଇ ଟୋପା ଲୁହ ଝରି ପଡ଼ିଲା। ସ୍ୱତଃ ସେ କହି ପକେଇଲେ, ଧନ୍ୟ ତୁମେ ଯୁଧିଷ୍ଠିର, ତୁମର ସାଧୁତାର ଆଉ ସରଳତାର ପଟାନ୍ତର ନାହିଁ। ଏହି ଦୃଷ୍ଟିଭଙ୍ଗୀ ଦିନେ ତୁମକୁ ସଫଳତାର ଚରମ ସୀମାରେ ପହଞ୍ଚିଯିବ ଆଉ ମୁଁ ତୁମକୁ ଏଇ ଆଶୀର୍ବାଦ କରୁଛି। ଯୁଧିଷ୍ଠିର କ'ଣ କଲେ? ଗୁରୁଜୀଙ୍କୁ ପ୍ରଣାମ କରି ଚାଲିଲେ। ଏହା ହେଲା ଦୃଷ୍ଟିଭଙ୍ଗୀର ପାର୍ଥକ୍ୟ। ଯୁଧିଷ୍ଠିର ଓ ଦୁର୍ଯ୍ୟୋଧନଙ୍କର ଶାରୀରିକ, ଶିକ୍ଷାଗତ ବା ବ୍ୟକ୍ତିଗତ ପାର୍ଥକ୍ୟ ଛଡ଼ା ଦୃଷ୍ଟିଭଙ୍ଗୀରେ ବି ଅନେକ ପାର୍ଥକ୍ୟ ଥିଲା। ଅହଙ୍କାରରେ ଅନ୍ଧ ହୋଇଥିବା ଦୁର୍ଯ୍ୟୋଧନଙ୍କୁ ଅନ୍ୟମାନଙ୍କର ଭଲ ଗୁଣ କିଛି ଦିଶିଲାନି, କିନ୍ତୁ ଯୁଧିଷ୍ଠିରଙ୍କର ସରଳ ମନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନଙ୍କର ସନ୍ତାନ ଭାବୁଥିବାରୁ ତାଙ୍କୁ ସମସ୍ତେ ଭଲ ଗୁଣ ସମ୍ପନ୍ନ ବୋଲି ଭାବୁଥିଲେ। ଯେପରି ବଗ ଆଉ ହଂସଙ୍କ ମଧ୍ୟରେ ପାର୍ଥକ୍ୟ ଥାଏ, ଠିକ୍ ସେହିପରି ହଂସକୁ ପାଣିର ପଦ୍ମନାଡ଼ ଉପରେ ଆଖି ପଡ଼ିଲା ବେଳକୁ ବଗକୁ କେବଳ ମୀନ, ଗେଣ୍ଡା ଇତ୍ୟାଦି ପାଣିରେ ତାକୁ ଦେଖାଯାଏ।
ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିରଙ୍କ ବଂଶ, ଆଭିଜାତ୍ୟ, ସମ୍ପତ୍ତି, ଶାରୀରିକ ବଳ ସବୁ ସମାନ ଥିଲା, କିନ୍ତୁ ଦୃଷ୍ଟିଭଙ୍ଗୀ ଥିଲା ଭିନ୍ନ। ଯେତେବେଳେ ବ୍ୟକ୍ତି ନିଜର ସମ୍ପତ୍ତି, ସୌନ୍ଦର୍ଯ୍ୟ, ବଳ ଇତ୍ୟାଦିର ମୂଲ୍ୟାଙ୍କନ କରେ, ସେ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ବୋଲି ଭାବେ ଆଉ ସେ ଭାରି ଅହଙ୍କାରୀ ହେଇଯାଏ। ଜ୍ଞାନୀ ଲୋକମାନେ ଜୀବନରେ ନଶ୍ୱରତାକୁ ହୃଦୟଙ୍ଗମ କରିଥାନ୍ତି। ଆମକୁ ଯେପରି ହେଲେ ଈଶ୍ୱରଙ୍କ ନିକଟକୁ ଫେରିଯିବାକୁ ହେବ, ସେ ହିଁ ଆମର ପ୍ରକୃତ ଆଶ୍ରୟ। ଏହା ବୁଝି ଚଣ୍ଡାଶୋକ ଧର୍ମାଶୋକ ହେଲେ ଆଉ ଦସ୍ୟୁ ରତ୍ନାକର ବାଲ୍ମୀକି ହେବା, ସିଦ୍ଧାର୍ଥ ଗୌତମ ବୁଦ୍ଧ ହେବା ସବୁ ସମ୍ଭବ ହୋଇଥିଲା। ଦୃଷ୍ଟି ଶକ୍ତି ଓ ଦୃଷ୍ଟିଭଙ୍ଗୀ ଏହା ଦୁଇଟି ଭିନ୍ନ ଭିନ୍ନ କଥା। ଯାହା ମାଧ୍ୟମରେ ଆମେ ବସ୍ତୁକୁ ଦେଖୁ ତାହା ଆମର ଦୃଷ୍ଟିଶକ୍ତି, କିନ୍ତୁ ଦୃଷ୍ଟିଭଙ୍ଗୀ ଆମକୁ ବସ୍ତୁଟିକୁ ବିଚାର କରିବାରେ ସାହାଯ୍ୟ କରିଥାଏ। ବସ୍ତୁର ଭଲ ଗୁଣ, ମନ୍ଦ ଗୁଣ ଗୁଡ଼ିକ ଅନୁଶୀଳନ କରିବା ପାଇଁ ଦୃଷ୍ଟିଭଙ୍ଗୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଗପଟି ଶୁଣିବ? କେଡ଼େ ସୁନ୍ଦର ଗପଟିଏ! ଆଉ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।